ଜେମା।
ସଙ୍ଗାତେ।
ହ୍ୟାଲୋ।
ଦେଖିଲେ ବୋଲେ ଦେଖ, ସତରେ ସାଙ୍ଗମାନେ, ଆଜି ଆମ କାଶୀରାଜର ଫୁଲ ଉଦ୍ୟାନଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ରେ ସଖୀମାନେ।
ହ୍ୟାଲୋ।
ସାଙ୍ଗମାନେ।
ହ୍ୟାଲୋ ଜେମା।
ତମମାନେ ଦେଖିପାରୁଛ ନା?
ହ୍ୟାଲୋ।
ଏ ସାଙ୍ଗ ସଖୀ, ଆଜି ପ୍ରଥମ ଥର ପାଇଁ ତମ ସହିତ ଆମ କାଶୀରାଜର ଫୁଲ ଉଦ୍ୟାନରେ ପାଦ ଦେଇକି ମୋ ମନଟା ଭାରି ଆନନ୍ଦ ହେଲା ସାଙ୍ଗମାନେ।
ସତରେ କିଲା?
ସତରେ ଲୋ ସଖୀ। ଏ ସଖୀ।
ହ୍ୟାଲୋ ଜେମା।
ତମମାନେ ତ ଜାଣିଛ, ମତେ ଏଇ ଫଗୁଣରେ ସହଳ ଛୁଇଁଛି ରେ ସାଙ୍ଗ।
ସତରେ କିଲା?
ସତରେ। ସେଇଥିପାଇଁ ତମମାନଙ୍କୁ ମୋ ମନ କଥା କିଛି କହିବାକୁ ଚାହୁଁଛି ଲୋ।
ସତରେ କିଲା?
ସତରେ।
ତାହେଲେ ଅତି ଶୀଘ୍ର କହୁନ ଲୋ ଜେମା।
ମନ ଦେଇକି ଶୁଣିବ ନା?
ହଁ।
ତାହେଲେ ଶୁଣଲୋ।
ଠିକ ଅଛି ଲୋ।
ସତେ ଫଗୁଣରେ ସହଳ ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ। ସତେ ଫଗୁଣରେ ସହଳ ଛୁଇଁ ଦେଲା ରେ, ହସିଲେ ମଧୁସୁରେ, ଗାଇଲେ ମୁକ୍ତା ଝରେ, ଆସଇ ଆନନ୍ଦରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ। ଆଲେ ସଖୀ।
ହ୍ୟାଲୋ ଜେମା।
ସଙ୍ଗାତେ।
ହ୍ୟାଲୋ।
ମୁଁ ଯାହା ଯାହା କହୁଛି ମନ ଦେଇକି ଶୁଣୁଛ?
ହ୍ୟାଲୋ।
ସତରେ ଲୋ ବୋଲ।
ହ୍ୟାଲୋ ପା।
ସେପଟେ ଆକାଶକୁ ଦେଖ।
ହଁ।
ଆକାଶ ମାର୍ଗରେ କେମିତି ସାତ ରଙ୍ଗର ଇନ୍ଦ୍ରଧନୁ ଟାଣି ମେଘକୁ ଓଢ଼ଣୀ ପରିକା ଢାଙ୍କି ରଖିଛି ଲୋ ବଉଳ।
ସତରେ କିଲା?
ସତରେ ଲୋ ସାଙ୍ଗ। ଆଲେ ସଖୀ।
ହ୍ୟାଲୋ ଜେମା।
ଇନ୍ଦ୍ରଧନୁର ସାତ ରଣି ଆଖିରେ ଖେଳି ଯାଏ ବିଜୁଳି। ଓଠ ଦିଶୁଅଛି ନାଲି ନାଲି, ରୂପସୀ ମାନସୀ ମୁଁ ଚଏଲି। ଦେଖି ରୂପକୁ ଥରେ ରସିକ ମନ ଝୁରେ ଏହି ସୁନ୍ଦରତାରେ। ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ, ଶାମୁକା ସଖୀ ମେଲରେ। ସତେ ଏଇ ଫଗୁଣରେ ସହଳ ଛୁଇଁ ଦେଲା ରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ, ଯୌବନ ଧୀରେ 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 ଧୀରେ, ଯୌବନ ଧୀରେ ଧୀରେ।
ଆଲେ ସାଙ୍ଗମାନେ, ଆମେ ଏତେ ଦିନ ପରେ ସାଙ୍ଗ ହେଇକି ଆମ ରାଜ୍ୟ ଦିନକୁ ବୁଲିବାକୁ ଆସିଛେ।
ହ୍ୟାଲୋ ଜେମା। ହଁ।
ହ୍ୟାଲୋ, ମୁଁ ତ ତମମାନଙ୍କୁ ମୋ ମନ କଥା କହିଦେଲି ଲୋ, ହେଲେ ତମମାନେ ମତେ କିଛି କହିବନି କିଲୋ ବଉଳ?
ହେଲେ ଅପା, ଆମେ କିଛି କହିଦେଲେ ତମେ ଖରାପ ଭାବିବନି ତ?
ହଁ। ଏ ତା ବୋଲି ଜାଣି ଶୁଣି ଏପଟେ ସେପଟେ କହିବନି ଲୋ।
ଆଲେ ଜେମା, ସେଇଠି ଦେଖିପାରୁଛ?
ହଁ, କଣ କିଲୋ?
ଆଲେ ଜେମା, ଦେଖ ଲୋ ଦେଖ, ଆଜି ନା ସେଇ ଜହ୍ନଟାରେ ବି ଅଧିକ ସୁନ୍ଦର ଦେଖାଯାଉଛ ଲୋ ଜେମା।
ଏମା ସତରେ?
ସତରେ ଲୋ।
ଏ ସଖୀ, ମୁଁ ଯଦି ସେ ଆକାଶରେ ଜହ୍ନ, ତାହେଲେ ତମମାନେ ବି ସେ ଆକାଶରେ ତାରା ମାନେ ଲୋ।
ହ୍ୟାଲୋ। ନାଇଁ ଲୋ ନାଇଁ।
ହଁ ଲୋ, ହଁ।
ଆଲେ ଜେମା, ଆମକୁ ଯେମିତି ଲାଗେ ନା, ସ୍ୱର୍ଗର ଅପ୍ସରୀ ଆମ ପାଖକୁ ଓଳେଇ ଆସୁଛି ଲୋ, ଓଳେଇ ଆସୁଛି।
କେମିତି ଲାଗିଲ? ସତରେ?
ସତରେ ଲୋ।
ଏ ସଖୀ, ତାହେଲେ କୁହ ଲୋ।
କଣ ହେଲା କି ଲୋ? ଆଲେ ଜେମା, କଥାରେ ନାଇଁ କି ମା, ଅଚଟକେ ଆମେ ଖଟା ଯେନ୍ତା ସାଙ୍ଗରୁଛେ, ଅଚଟକେ ଆମେ ଖଟା ଯେନ୍ତା ସାଙ୍ଗରୁଛେ, ଇ ଯୁବ ଦଙ୍ଗରା ଦେଖି କରି ଏନ୍ତା ଏନ୍ତା ନାଚେ।
ହଁ, କଣ ଲୋ? ନାଇଁ ଲୋ ନାଇଁ। ଆରେ ସଖୀ, ଏସବୁ କଣ କହୁଛି ମୁଁ କିଛି ବୁଝିପାରୁନି।
କଣ ହେଲା କି ଲୋ? ଆଲେ ଜେମା, ଯୋଉ କଥା ସତ ସେଇ କଥା ହିଁ କହୁଛୁ ଲୋ।
ହଁ, ତାହେଲେ ଆଗକୁ କହି ଚାଲ ଲୋ।
ଠିକ ଅଛି ଲୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ଶୁଣ।
ହଁ,
ଏ ବାଲା କୁରି ଲତା ଦେଖ, ଏ ମା କେନ୍ତା ଢଙ୍ଗେ କଥା ଏସ, ଏ ମା ଉଡ଼ିଗଲା ଭୋକ ଶୋଷ, ଏ ମା ଗଡ଼ିଗଲା ନ ବୟସ। କାଏ ବେମାରୀଟା ଧଇଲା ସତେ, କାଏ ବେମାରୀଟା ଧଇଲା ସତେ, ଯେ ମା ରାଖିନି ନୈନା ସତେ, ଯେ ମା ରାଖିନି ନୈନା ସତେ।
ଆଲେ ଅପା, ଏଇ କଥାଟାର ମାନେ ତମେ ସତରେ ବୁଝିପାରୁଛ ନା?
ହ୍ୟାଲୋ, ଜମା ବି ନୁହଁ।
କଣ ହେଲା ଇ ମା, ଏ ପର୍ଯ୍ୟନ୍ତ ବି କିଛି ବୁଝିପାରିଲନି?
ନାଇଁ ଲୋ ନାଇଁ, ସତରେ।
ସତରେ କିଲ? ଦମ ଧରି କରି ରଲୋ ଜେମା ରସିଆ ପିଲା ରସେ ବାରସେ, ଦମ ଧରି କରି ରହଲୋ ଜେମା ରସିଆ ପିଲା ରସେ ବାରସେ।
ଆଲେ ସଖୀ ମାନେ,
ହ୍ୟାଲୋ।
ଏସବୁ କଣ କହିଛ ମୁଁ କିଛି ବୁଝିପାରୁନି।
ଏ ଭଗବାନ, ଆଉ ଥରେ କହିବାକୁ ପଡ଼ିବ?
ହଁ, ସତରେ ଲୋ।
ସତରେ କିଲୋ? ଆଲେ ଏ ଜେମା, ଗୋଟିଏ ଥର ପାଇଁ କହୁଛି ଲୋ।
ହଁ ଲୋ, ତାହେଲେ କୁହ।
ଆଲେ ଏ ଜେମା, ମନ ଏସି ଚନ ଚନ, ଏ ଜେମା ମନ ଏସି ଚନ ଚନ, ଉଦିତେ ଉଦିଆ ଜନ ଲୋ କଲା ବମର କେ ମନ।
କୁହ ଲୋ।
ଦିନ ମଇଦାନେ ସପନ ଦେଖୁଛ ଇଟାକେ ତୁମ ଚଲନ, ଦିନ ମଇଦାନେ ସପନ ଦେଖୁଛ ଇଟାକେ ତୁମ ଚଲନ। ଫୁଟିছে ଯୁବା ଯୌବନ, ଏ ଜେମା ଫୁଟିছে ଯୁବା ଯୌବନ, ମନେ ବରଟ ଚିନଲୋ,
ଫୁଲେଇ, ତମେ ସତରେ ଶୁଣୁଛ ନା?
ହ୍ୟାଲୋ। ଶୁଣୁଛି ନା, ଶୁଣୁଛି।
ଦମ ଧରି କରି ରଲୋ ରସିଆ ପିଲା ରସେ ବାରସେ। ଦମ ଧରି କରି ରଲୋ ଜେମା ରସିଆ ପିଲା ରସେ ବାରସେ।
ଆଲେ ସାଙ୍ଗମାନେ, ଦେଖିଲେ ବୋଲ, ଆମେ ବୁଲି ବୁଲି ସମୟଟା କେତେବେଳେ ଚାଲି ଯାଇଛି କେହି ବି ଜାଣିପାରୁନାହାନ୍ତି ରେ ସଖୀ। ସେପଟେ ମୋ ପିତା ମୋ ପଥକୁ ଅପେକ୍ଷା କରିଦେବେ। ସାଙ୍ଗମାନେ, ଚାଲ, ଏଥର ଆମେ ନିଜ ନିଜ ଘରକୁ ଫେରିଯିବା ରେ ସାଙ୍ଗ।
ଆଲେ ଜେମା, ଏତେ ଶୀଘ୍ର ଚାଲିଯିବା?
ତେବେ ଚାଲ। ତେବେ ଚାଲ ବୋଲ। ହେଲେ ଏଇ ସାଙ୍ଗ, ଆଉ ଗୋଟେ କଥା ଲୋ, କାଲି ହେଇଛି ମଙ୍ଗଳବାର, ଆମେ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ସେ ଜଙ୍ଗଲକୁ ଚାଲିଯିବା ରେ ସଖୀ।
ହ୍ୟାଲୋ।
ତେବେ ଚାଲ, ଆମ ପିତାଙ୍କ ଠାରୁ ଆଦେଶ ମାଗିବା ରେ ସଖୀ।
ହେଲେ ଅପା, ତାହେଲେ ତମେ ଶୀଘ୍ର ଶୀଘ୍ର ଆସିବ ଲୋ।
ହଁ। ଏ ମୁଁ ସକାଳୁ ସକାଳୁ ରେଡି ହେଇକି ଆସିବି, ତାମାନେ ଶୀଘ୍ର ଶୀଘ୍ର ବାହାରିବ ରେ ସାଙ୍ଗ।
ହଁ, ଠିକ ଅଛି ଅପା।
ତେବେ ଚାଲ ବୋଲ।
ହଁ, ଚାଲ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚ ନାଟକ ସରିନି ଫଗୁଣ ଆସିଲା ଶ୍ରାବଣ। ହିରୋଇନ ଓ ଦାସୀମାନଙ୍କର ଭୂମିକାରେ ଅତ୍ୟନ୍ତ ପ୍ରୀତ ହୋଇ ଉମା ଡ୍ରାଇଭର ଆଉ ମୁନା ଡ୍ରାଇଭର ଚିକଲି, ଉମା ଡ୍ରାଇଭର ଆଉ ମୁନା ଡ୍ରାଇଭର ଚିକଲି ଦୁଇ ଜଣ ମିଶି 50 କୋଟି ଭାରତୀୟ ମୁଦ୍ରା